ଶିବଶଙ୍କର ବେହେରା ଆଜ୍ଞା, ଏଇ ବୋଟ୍ ଲାଇନ୍ରେ କାମ କରନ୍ତି। ବୋଟ୍ ନାଁ ସାରଥୀ ଆଜ୍ଞା। ଆମେ ଫିସିଂ ଯାଇଛୁ। ଫିସିଂ ଗଲା ପରେ ଆମେ 2 ଦିନ ଫିସିଂ କଲୁ। 2 ଦିନ ଫିସିଂ କଲା ପରେ ଆମେ କୋଣାର୍କ ପାଖରେ ବାହାରେ ଆଙ୍କର କଲୁ। କୋଣାର୍କ ସିଧାରେ ବାହାରେ ଆଙ୍କର କଲୁ। ସେଇଠି ମାଇଲ ହେଉଛି 45 ମାଇଲ ଖଣ୍ଡେ ହେବ। ସେଇଠି ବାହାରେ ଆଙ୍କର କଲୁ। ଆଙ୍କର କଲା ଭିତରେ ଆମେ ଶୋଇଛନ୍ତି। ଆମର ଗୋଟେ ଷ୍ଟାଫ୍ ଟିକେ ଦେଖିଲା ପଛରେ ଯେ ପାରାଟି ଆସିଲା। ଆସିଲା ପରେ ସେ ଯେତେବେଳେ ବସିଲା, ତାକୁ ଧରିଲା, ସେ ଧରାଇଦେଲା ପାରାଟା। ଯେତେବେଳେ ଧରାଇଦେଲା, ତାକୁ ଦେଖିଲା ବେଳକୁ CC camera ଲାଗିଛି ଆଉ ତାର ଗୋଟେ କ'ଣ ଆର ପଟ ସେଇଟା କ'ଣ ଆମେ ଜାଣିନୁ ଆଜ୍ଞା। ହେଲା, ସେ ଲାଗିଛି। ତାପରେ ଲାଗିଲା ପରେ ଆମେ ଫୋନ୍ କଲୁ। ଯେତେବେଳେ ନେଟୱାର୍କ ଅଛି, ଫୋନ୍ କଲୁ ବାବୁ ପାଖକୁ। ଫୋନ୍ କଲା ପରେ ବାବୁ କହିଲେ ଯେ ଏଇଟା ରଖିଥାନ୍ତୁ। ତାପରେ ଆସିଲା ପରେ, ଘାଟକୁ ଆସିଲା ପରେ ଆମକୁ ଜଣାଇଲେ। ଆମେ କାହା ପୋଲିସ ଦେବା କି ଯାହା ଆମେ ଧରିଲୁଣି 10 ଦିନ ହେଲାଣି, 8 ଦିନ 10 ଦିନ ଖଣ୍ଡେ ହେବ। ମାଲିକ ପାଖକୁ ଫୋନ୍ କରୁଛୁ। ମାଲିକ ଆସିଲା ପରେ ସେ ଯଦି କହୁଥିକି ତାଙ୍କେ ଦେବେ, ତାଙ୍କର ମନ, ଆମେ କ'ଣ କହିପାରିବୁ ଆଜ୍ଞା? ଆମେ କେମିତି କହିପାରିବୁ? ମାଲିକକୁ ଜଣେଇଛୁ ଆମେ। ଆମେ ଏତେ କଥା କାହିଁ ଜାଣିବୁ ଆଜ୍ଞା? ହଁ, ପାରାଟି ଭଲ ଅଛି ଆଜ୍ଞା। ଖାଇବାକୁ ଦେଇକି ଆମେ ତାକୁ ରଖିଛୁ ଆଜ୍ଞା। ସେଇଟା ତ ଆମେ ତ ମୂର୍ଖ ଲୋକ, ଆମେ କେଉଁ ଭାଷାରେ ଲେଖା ହେଇଛି ଆମେ କ'ଣ ଜାଣିପାରୁଛୁ? ଆମେ ଓଡ଼ିଆ ଲେଖା ହେଇଥିଲେ ଜାଣିପାରିଥାନ୍ତୁ। ଆଉ ଇଂଲିଶରେ କି ଲେଖା ହେଇଛି କି ଉର୍ଦ୍ଦୁରେ ଲେଖା ହେଇଛି, ହିନ୍ଦୀ ଲେଖା ହେଇଛି, ଆମେ କ'ଣ ଜାଣିପାରୁନୁ ଆଜ୍ଞା। ହଁ, ଲାଗି ରହିଛି ଆଜ୍ଞା। ଚିପ୍ ଆଉ କ୍ୟାମେରା ଦୁଇଟା ଲାଗି ରହିଛି। ଆମ ଅନୁମାନ ସେଇଆ ଲାଗୁଛି।